ଆଜି ଯିବା 10:30, 10ଟା ବେଳେ ମୋ ନିର୍ବାଚନ ବେଳେ ମୁଁ ଅଳପୁଆ ମା ବିଲମଙ୍ଗଳାଙ୍କ ନିକଟରେ ମାନସିକ କରିଥିଲି। ନିର୍ବାଚନ ଜିତିଲା ପରେ ମୁଁ ଆଜି ମୋର ମନସ୍କାମନା ପୂର୍ଣ୍ଣ ହେଲା ବୋଲି ମୁଁ ଯାଇଥିଲି ମାଆଙ୍କ ପୂଜା ରଖିବା ପାଇଁ। ମୋ ସାଙ୍ଗରେ ଥିଲେ ମୋର ବାଲ୍ୟ ବନ୍ଧୁ ମାନ୍ୟବର ବିଧାୟକ ରାଜନଗର ଶ୍ରୀଯୁକ୍ତ ଧ୍ରୁବ ସାହୁ, ଆଉ ଦୁଇ ଜଣ ଶୁଭେଚ୍ଛୁ ଥିଲୁ ଗାଡ଼ିରେ। ଗାଡ଼ିରେ ପୂଜା ସାରି ବିଲମଙ୍ଗଳା ପାଖରୁ ଫେରିଲା ବେଳେ ଦାଣ୍ଡିସାହି ବଜାର ନିକଟରେ ଦୁଇ ଜଣ ଯୁବକ ଏବଂ ତାଙ୍କ ସାଥିରେ ପ୍ରାୟ 10-20 ଜଣ ଅସାମାଜିକ ଯୁବକ ଆମ ଗାଡ଼ିକି ଅଟକାଇଥିଲେ। ମୁଁ କିଛି ବୁଝିବା ପୂର୍ବରୁ ଗାଡ଼ିରୁ ଭିତରୁ ମୋ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁଥିବା ଅନ୍ନପୂର୍ଣ୍ଣା ମଲ୍ଲିକଙ୍କ ପୁଅ ବିଟୁ ଓରଫ ଜ୍ୟୋତିପ୍ରକାଶ ମୋର କଲର୍ ଧରି ଟାଣି ଆଣି ମୋତେ ପଚାରିଥିଲା, ତୁ କାହିଁକି ଏ ଏରିଆକୁ ଆସିଛୁ? ମୁଁ କହିଲି ଯେ ମୁଁ ମୋର ମାନସିକ ଥିଲା ଅଳପୁଆ ବିଲମଙ୍ଗଳାଙ୍କ ପାଖରେ ମୁଁ ଆସିଥିଲି ପୂଜା କରିବା ପାଇଁ। ତୋତେ ଏତେ ସାହସ କିଏ ଦେଲା? ତୋ ପାଇଁ ମୋ ମା ହାରିଲା ଇଲେକ୍ସନରେ, ଆମର 1.5 କୋଟି ଟଙ୍କା ପାଣିରେ ପଡ଼ିଲା। ଏହା କହିବା ପରେ ତାର ସାନ ପୁଅ ମୋ କଲର୍କୁ ଧରି ମୋ ବେକରେ ପଡ଼ିଥିବା ଏକ ସୁନା ଚେନ୍କୁ ଛିଡ଼େଇ ନେଲା ଏବଂ ମୋ ମୁଣ୍ଡରେ ଗୋଟେ ରିଭଲଭର ଲଗେଇ କହିଲା, ଆଜି ମୁଁ ସଫା କରିଦେବି, ବାଇ ଇଲେକ୍ସନରେ ହେବ, ପୁଣି ମୋ ମା ଜିତିବ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେବ। ଏହି ସମୟରେ ବିଧାୟକ ମୋତେ ଉଦ୍ଧାର କରିବା ପାଇଁ ଗାଡ଼ିରୁ ଓହ୍ଲାଇଥିଲେ ଏବଂ ମୋର ଦୁଇ ଜଣ ଶୁଭେଚ୍ଛୁ ଓହ୍ଲାଇଥିଲେ। ତାଙ୍କୁ ମଧ୍ୟ ସେଇ ଜ୍ୟୋତିପ୍ରକାଶ ଆଉ ଜ୍ୟୋତିରଞ୍ଜନଙ୍କର କିଛି ବନ୍ଧୁ, ଅସାମାଜିକ ବନ୍ଧୁ, ତାଙ୍କୁ ବି ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ବଜାର କିଛି ଶୁଭେଚ୍ଛୁ ଆସି ପହଞ୍ଚିବା ଫଳରେ ବିଧାୟକ ନିଜେ ପାରି ହେଇପାରିଲେ, ତାଙ୍କୁ ଉଦ୍ଧାର କରିକି ପଠାଇଲେ ଏବଂ ମୋତେ ସେମାନେ ଜବରଦସ୍ତ ରଖିଲେ। କିଛି ଯୁବକ ମୋର ଏଠି ବନ୍ଧୁ ଯାଇ ପହଞ୍ଚିଲା ପରେ ମୁଁ ସେଠୁ ଉଦ୍ଧାର ହେଇ ଆସି ଥାନାରେ ଏଫଆଇଆର୍ କରିଛି। ମୁଁ ବାଇକ୍ରେ ଆସିଲି। ମୁଁ ଡିମାଣ୍ଡ ରଖିବି, ସେ ସମ୍ପୃକ୍ତ ଅସାମାଜିକ ଲୋକ ଯେପର୍ଯ୍ୟନ୍ତ ଗିରଫ ନ ହୋଇଛନ୍ତି, ମୁଁ ମୋର ଥାନା ଆଗରେ ମୋର ଆମରଣ ଅନଶନ ବଜାଇ ରଖିବି।